ବଜେଟକୁ ନେଇ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
2019-20 ପାଇଁ କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିସାରିଛନ୍ତି। ଏପରି ପରିସ୍ଥିତିରେ କେନ୍ଦୁଝରବାସୀ ଆମ ସହିତ ଯୋଡ଼ି ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ସେଇ ବଜେଟ୍ କେତେ ଲୋକାଭିମୁଖୀ ଆଉ କେତେ ଆମ ପାଇଁ ଉପଯୁକ୍ତ, ଆସନ୍ତୁ ପଚାରିବା।
କେନ୍ଦ୍ର ସରକାରଙ୍କର ଯେଉଁ ଏଇ ବଜେଟ୍ ହେଇଛି ତାହା ସ୍ୱାଗତଯୋଗ୍ୟ ଆମେ ଅନୁଭବ କରୁଛୁ, କିନ୍ତୁ କିଛି ରହିଗଲା ଆମର କେନ୍ଦୁଝର ଜିଲ୍ଲା ପାଇଁ, ଯେଉଁଟାକି ମାନ୍ୟବର ଲୋକସଭାରେ ଆମର MP କହିସାରିଛନ୍ତି କେନ୍ଦୁଝରରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନିହାତି ଆବଶ୍ୟକ ହେଉଛି। ଯେହେତୁ ଏଠି ର ମେଟେରିଆଲର ଅଭାବ ନାହିଁ, ଏହାର ମାଲ ଯାଇକି ବିଦେଶ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, କିନ୍ତୁ ତା'ର ସେଇଭଳି କିଛି ୟୁଜ୍ ହୋଇପାରୁନି, ଯାହାଦ୍ୱାରା କି ଆମର ବହୁତ ପିଲା ଏଠି ଏନଗେଜ୍ ହୋଇପାରୁନାହାନ୍ତି। ଆମର ଏଇ ଯେଉଁ କେନ୍ଦୁଝର ଜିଲ୍ଲାରେ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହି ଆସିଛନ୍ତି ଆଗରୁ ଯେ ରୋଜଗାର ଦେବେ, କିନ୍ତୁ ଯଦି ପ୍ଲାଣ୍ଟ ହେଇଯାଆନ୍ତା ଆମର ବହୁତ ପିଲା ରୋଜଗାର ହେଇପାରନ୍ତେ।
ଓଡ଼ିଶା ବଜେଟ୍ ହେଉ କେନ୍ଦ୍ର ବଜେଟ୍ ହେଉ, ବଜେଟ୍ ତ ହେଇ ଚାଲିଛି, କିନ୍ତୁ ବଜେଟ୍ର ଯେଉଁ ପ୍ରାବଧାନ କେଉଁଝର ପାଇଁ, ବିଶେଷ କରି କେନ୍ଦୁଝର ଲୋକସଭା କ୍ଷେତ୍ର, ଯାହାକି ରାଜ୍ୟ ରାଜସ୍ୱ ହେଉ ବା ୟୁନିୟନ ରାଜସ୍ୱ ହେଉ, ମାକ୍ସିମମ୍ ରାଜସ୍ୱ ଦେଉଛି, କିନ୍ତୁ ଦେଖିବା ପାଇଁ ଗଲେ ଏହା ସଦାବେଳେ ଅବହେଳିତ।
କେନ୍ଦ୍ର ସରକାରଙ୍କର ଯେଉଁ 2019 ପାଇଁ ଯେଉଁ ବଜେଟ୍ ହେଇଛି ଏହା ନିହାତି ଭାବେ ଲୋକାଭିମୁଖୀ, କିନ୍ତୁ ବିଶେଷ କରି ମୁଁ କହିବା ପାଇଁ ଚାହିଁବି ଯେ କେନ୍ଦୁଝର ଜିଲ୍ଲା ପାଇଁ ଏ ବଜେଟ୍ରେ କିଛି ନାହିଁ। ଆମେ କୋଟି କୋଟି ଟଙ୍କାର ରୟାଲିଟି ରେଳ ବିଭାଗ ହେଉ କି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, କେନ୍ଦୁଝରର ଖଣିଜ ପଦାର୍ଥରୁ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଳପଥ ଯୋଗେ ଆମେ ଭାରତବର୍ଷର ରାଜଧାନୀ ସହିତ ସଂଯୋଗିତ ହୋଇପାରିନାହାନ୍ତି।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।